ଦିନ ହେଲା ଲୋକମାନେ ଘର ଭିତରେ ରହି କିଛି ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣରେ ଅଛନ୍ତି। ତେଣୁ ଆଜି ଏତିକିରେ ଲୋକମାନେ ବହୁତ ଖୁସି ଅଛନ୍ତି।
କରୋନାର ପ୍ରଭାବ ଲାଗି ଚାରିଆଡ଼େ ଲକଡାଉନ୍ ହୋଇଯାଇଛି। ଆଉ ଲକଡାଉନରେ ବହୁ ସାଧାରଣ ଲୋକ ଯେଉଁମାନେ ନିରାଶ୍ରୟ, ସେମାନଙ୍କର ଅବସ୍ଥା ଦୁର୍ବିସହ ହୋଇପଡ଼ିଲାଣି। କାରଣ ଦୀର୍ଘ ଦିନର ଲକଡାଉନ୍ ପରେ ସେମାନଙ୍କର ଚଳିବା ଏବଂ ନିଜେ ଖାଇବା ମଧ୍ୟ ଏବେ ଏକ ପ୍ରକାର ଅସୁବିଧା ହୋଇପଡ଼ିଛି। ଏ ସମୟରେ ସହାୟତାର ହାତ ବଢ଼େଇଛନ୍ତି ଅନେକ ସମାଜସେବୀ। ଆମେ ଆସି ପହଞ୍ଚିଛୁ ଏ ଖୋର୍ଦ୍ଧା ବ୍ଲକର ପାଇକିତିଗିରିଆ ଗ୍ରାମରେ, ଯେଉଁଠି କିଛି ସମାଜସେବୀ ଏଇଭଳି ପ୍ୟାକେଟ୍ କରିଛନ୍ତି, ଯେଉଁ ପ୍ୟାକେଟ୍ରେ ସେମାନେ ଚୁଡ଼ା, ଚାଉଳ, ଚିନି, ଆଳୁ, ସାବୁନ, ଏଇଭଳି ଡାଲି, ଏଇଭଳି ସାମଗ୍ରୀ ସେମାନେ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ସହଯୋଗ କିମ୍ବା ସେମିତି କିଛି ଜିନିଷ ପାଇନାହାନ୍ତି। ତେବେ ତାଙ୍କ କଥା ହେବା, କ'ଣ କହିବେ ଆପଣ? ଏଇ ଯେଉଁ ସାମଗ୍ରୀ ବାଣ୍ଟୁଛନ୍ତି, କେଉଁଠି କେଉଁଠି ବାଣ୍ଟୁଛନ୍ତି ଏବଂ କ'ଣ ସବୁ ଜିନିଷ ଦେଉଛନ୍ତି ଏଥିରେ?
ମୋର ଗରିବ ଲୋକମାନଙ୍କୁ ଦେଉଛୁ କିଛି, ଯେହେତୁ ଲକଡାଉନ୍ ହେଇଯାଇଛି ତ ସେଥିପାଇଁ ଗରିବ ଲୋକମାନଙ୍କୁ ଆମେ ଦେଉଛୁ। ଏ ଆମର 5ଟା ପଞ୍ଚାୟତ, ଗରିବ ଲୋକମାନଙ୍କୁ ଦେବାକୁ।
କ'ଣ ଏଇ ଯେଉଁ ଜିନିଷ ଦେଉଛନ୍ତି, କ'ଣ କ'ଣ ଏଥିରେ ରଖିଛନ୍ତି, କ'ଣ ଦେଉଛନ୍ତି?
ଆଳୁ ଆଉ ଡାଲି, ଚିନି ଆଉ ଚୁଡ଼ା ଆଉ ବିସ୍କୁଟ ଆଉ ସାବୁନ ଆଉ ମାସ୍କ ଦେଉଛୁ।
ଆଗରୁ କେତେଟା ଜାଗାରେ ଦେଲେଣି, ଆଗକୁ କ'ଣ ପ୍ଲାନିଂ ଅଛି?
ଆମର ଗୋଟେ ଗାଁ ଦେଇଛୁ, ତ ଏଇଟା ସେକେଣ୍ଡ ଆଜି ଦେଉଛୁ, ଆଉ ଅଛି, ଆଉ 3ଟା ଗାଁ ଅଛି, ଆଉ ଦେବୁ।
କ'ଣ କହିବେ, ଏସବୁ ଯେଉଁ ଜିନିଷ ଆପଣ ଦେଉଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି, କେଉଁମାନଙ୍କୁ ବାଛିଛନ୍ତି ଆପଣ ଦେବା ପାଇଁ?
ଆମର ଯିଏ ଶ୍ରମିକ ଏବଂ ଗରିବ ଘର, ଯେଉଁମାନେ ମାନେ ଦିନ ମଜୁରିଆ ଯାଇପାରୁନାହାନ୍ତି, ଲକଡାଉନ୍ ଯେହେତୁ ହେଇଛି, ଆମ ସମସ୍ତଙ୍କ ପାଇଁ ପ୍ରଧାନମନ୍ତ୍ରୀ ଯାହା କରିଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ଯାହା କରିଛନ୍ତି, ସମସ୍ତଙ୍କୁ ମାନିବାକୁ ପଡ଼ିବ, ସଚେତନ ହେବା ଦରକାର। ଏବଂ ଆମର ଗାଁ ଗହଳିରେ ଆମର ଗରିବ ଭାଇମାନଙ୍କୁ ଏବଂ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ ମୋର ମିସେସ୍ ଚନ୍ଦ୍ରକଳା ପାଇକରାୟ ଏବଂ ମୁଁ ନିଜେ ସଞ୍ଜୟ ପାଇକରାୟ ଆମେ ଦାନ କରୁଛୁ, ଶୁଖିଲା ଖାଦ୍ୟ ଦେଉଛୁ।
ଏଭଳି ଭାବରେ ଏଇ ଯେଉଁ ଗାଁରେ ଆମେ କଥା ହେବା, ଆପଣ ମଧ୍ୟ ଏଠି ଅଛନ୍ତି। ଏଇ ମହିଳାମାନଙ୍କୁ ସରକାର କହିଛନ୍ତି ସଚେତନ ହେବା ପାଇଁ ଏବଂ ସେମାନେ ନିଜେ ଯେଉଁ ଭଳିଆ ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କର ତାକୁ ମାନିବା ପାଇଁ, ଏ ଗାଁରେ କେମିତି କ'ଣ ମାନୁଛନ୍ତି ଆଉ କ'ଣ ଆପଣ ଦେଖିଛନ୍ତି ସବୁ?
ହଁ, ଆମେ ୟା ଭିତରେ 8 ଦିନ ଖଣ୍ଡେ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ସଚେତନ କରୁଛୁ ଏବଂ ସାମାଜିକ ଡିଷ୍ଟାନ୍ସ 1 ମିଟର ଡିଷ୍ଟାନ୍ସରେ ସବୁ ଚଳପ୍ରଚଳ କରିବେ ଏବଂ ହାତ ଧୋଇବେ। ପ୍ରତ୍ୟେକ ଇଏରେ ହାତ ଧୋଇକିରି ଖାଇବା ପୂର୍ବରୁ ହାତ ଧୋଇବେ, ରାନ୍ଧିବା ପୂର୍ବରୁ ହାତ ଧୋଇବେ, ବାସନକୁସନ ସବୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ସରକାରଙ୍କର ଯେଉଁ ନୀତି ନିୟମ ସେ ରଖିଛନ୍ତି କରୋନା ମୁକାବିଲା ପାଇଁ, ସେସବୁ ଜିନିଷକୁ ମାନିବାକୁ ସେମାନଙ୍କୁ କୁହାହେଇଛି। ଏବଂ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲୁଛୁ ଆମେ ସମସ୍ତ ୱାର୍ଡ଼ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ସ୍କୁଲ ଟିଚର, ଆମର ଟିମ୍ ହେଇ ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଡୋର୍ ଟୁ ଡୋର୍ 20ଟା 30ଟା ଘର ବୁଲି ସେମାନଙ୍କୁ ସଚେତନ କରୁଛୁ ସରକାରଙ୍କ ଗାଇଡ଼ଲାଇନକୁ ଅନୁସରଣ କରିକି।
ଆମ ସହିତ ମଧ୍ୟ ଏଇ ୱାର୍ଡ଼ ମେମ୍ବର ଅଛନ୍ତି, କ'ଣ କହିବେ, ଏଠି ସରକାରଙ୍କର ସାହାଯ୍ୟ ସହଯୋଗ କ'ଣ ପହଞ୍ଚିଲାଣି ଆଉ ଏଠି ଯେଉଁ ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ମାନେ ଆସିକି ପହଞ୍ଚୁଛନ୍ତି, କ'ଣ ଦେଉଛନ୍ତି ଆଉ ଲୋକମାନେ କେତେ ଉପକୃତ ହେବେ ତାକୁ ନେଇକି?
ଲୋକମାନେ ସରକାର ତ ବହୁତ ସଚେତନ କରିଛନ୍ତି ଏବଂ ଆମେ ୱାର୍ଡ଼ ମେମ୍ବର ଆଉ ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର ଆମେ ସମସ୍ତେ ମିଶି ଗାଁରେ ମଧ୍ୟ ସଚେତନ କରାଉଛୁ। ତେଣୁ ଏମିତି କଲେ ସରକାର ଜିନିଷ ଡିକ୍ଲେୟାର ତ ହେଇଛି, ଏପର୍ଯ୍ୟନ୍ତ ପଞ୍ଚାୟତରେ ପହଞ୍ଚି ପାରିନାହିଁ, ଲୋକମାନଙ୍କ ପାଖରେ ବି ପହଞ୍ଚି ପାରିନାହିଁ। ତେଣୁ ଲୋକମାନେ ବହୁତ ଅସୁବିଧା। ଯାହା ହଉ ଆଜି ଆମର ଏଇ ସଞ୍ଜୟ ଭାଇ, ସଞ୍ଜୟ ପାଇକରାୟ ଏବଂ ଭାଉଜ ଚନ୍ଦ୍ରକଳା ପାଇକରାୟ ଆଜି ଏଇ ଗରିବ ଲୋକମାନଙ୍କୁ ଯେତିକି ବି ଦେଇଛନ୍ତି, ଲୋକମାନେ ଆଜି ବହୁତ ଖୁସି। ଯାହା ହଉ 15-20 ଦିନ ହେଲା ଲୋକମାନେ ଘର ଭିତରେ ରହି କିଛି ଖାଇବାକୁ ପାଉନାହାନ୍ତି, ବହୁତ ହଇରାଣରେ ଅଛନ୍ତି। ତେଣୁ ଆଜି ଏତିକିରେ ଲୋକମାନେ ବହୁତ ଖୁସି ଅଛନ୍ତି ଆଜ୍ଞା।
ଆମେ ଯାହା ଶୁଣୁଥିଲେ ଯେ ପ୍ରକୃତରେ ବର୍ତ୍ତମାନ ସବୁ ଯେଉଁମାନେ ସହାୟତାର ହାତ ବଢ଼ାଉଛନ୍ତି, କେବଳ ସରକାରୀ ସାହାଯ୍ୟ ସହଯୋଗକୁ ସମସ୍ତେ ଅପେକ୍ଷା କଲେ ଯେ ଲୋକଙ୍କ ପାଖରେ ପହଞ୍ଚିବ ତା ନୁହେଁ, ଏଇଭଳି ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି। ଆଉ ଯାହା ଦେଖିବାକୁ ମିଳୁଛି ଏଇ ପଞ୍ଚାୟତରେ ଯେଉଁ ଆଣିକି ବାଣ୍ଟୁଛନ୍ତି ଲୋକମାନଙ୍କୁ, ଯେଉଁମାନେ ନିରାଶ୍ରୟ, ଯେଉଁମାନଙ୍କର ନିହାତି ଲୋକ ପାଖରେ ପହଞ୍ଚିବା ଆବଶ୍ୟକ, ସେମାନଙ୍କଠାରେ ପହଞ୍ଚେଇଛନ୍ତି। ଆଉ ଏଭଳି ଆଶା କରିବା ଅନ୍ୟମାନେ ମଧ୍ୟ ଏଇଭଳି ସହୃଦୟତାର ସହିତ ସହଯୋଗର ହାତ ବଢ଼ାଇବାର ଆବଶ୍ୟକତା ଅଛି ଏ କରୋନା ସମୟରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।